ନମସ୍କାର ସାଙ୍ଗମାନେ, ଆଜି ହେଉଛି ମହାଅଷ୍ଟମୀ। ସେଥିପାଇଁ ମୁଁ ପୁରା ସକାଳୁ ଗାଧେଇ ପାଧେଇ ପୂଜା ସାରି ରେଡି ହେଇଗଲିଣି। ଆଉ ଏଠି ଦେଖନ୍ତୁ, ମୁଁ ପୂଜା ସାମଗ୍ରୀ ସବୁ ରଖିଛି, ନେବି ମଣ୍ଡପକୁ ପୂଜା କରିବାକୁ। ଏଠି ଦେଖନ୍ତୁ, ସବୁ ଫଳମୂଳ ବ୍ରତ ସବୁ ସଜାଡ଼ିକି ରଖିଛି, ନେବି ପୂଜା କରିବାକୁ। ତାପରେ ବି ନୂଆ ଶାଢ଼ୀ ପିନ୍ଧିବି, ନୂଆ ଶାଢ଼ୀ ପିନ୍ଧିବି। ତାପରେ ଆପଣମାନଙ୍କୁ ମଣ୍ଡପରେ ଦେଖଉଛି କେମିତି ପୂଜା କରିବି। ମୁଁ ଏବେ ରେଡି ହେଇସାରିଲିଣି। ଦେଖନ୍ତୁ ମୋ ଶାଢ଼ୀ କେମିତି ଦେଖାଯାଉଛି, କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ମୁଁ ମଣ୍ଡପକୁ ଯିବାକୁ ବାହାରିଲିଣି। ସବୁ ତ ସଜାଡ଼ିକି ରଖିଥିଲି, ଏବେ ମଣ୍ଡପ ଚାଲନ୍ତୁ ଦେଖିବା କେମିତି ପୂଜା ହଉଛି।
ଏବେ ମୁଁ ପୂଜା ମଣ୍ଡପରେ ପହଞ୍ଚି ସାରିଲିଣି। ଦେଖନ୍ତୁ ମଣ୍ଡପରେ କେତେ ଭିଡ଼ ହେଇଛି। ମୁଁ ଟିକେଟ୍ କରିଥିଲି ଭୋଗ ପାଇଁ, ଟିକେଟ୍ କରିକି ତାପରେ ଦେଖନ୍ତୁ ଏଠି ଭୋଗ ଦେବାକୁ ମୋତେ କେତେ ଟାଇମ୍ ଲାଗିଗଲା। ତାପରେ ଭୋଗ ଦେଇଥିଲି ଆରାମସେ। ମାଆଙ୍କର ଦେଖନ୍ତୁ ପୂଜା ଅର୍ଚ୍ଚନା କେମିତି ହେଉଛି। ତାପରେ ଆମେ ପୁଷ୍ପାଞ୍ଜଳି ବି ଦେଇଥିଲୁ। ପୁଷ୍ପାଞ୍ଜଳି ଦେଇକି ସେଠୁ ଆସି
ଏବେ ମୁଁ ପୂଜା ସାରିକି ଆମ ଘରକୁ ପଳେଇ ଆସିଛି ପୁଅକୁ ଛାଡ଼ିବାକୁ। ଏଠି ମୁଁ ବ୍ରତ ବାନ୍ଧିବି ବୋଲି ବସିଛି। ଦେଖନ୍ତୁ ମୋ ବୋଉ କେମିତି ପୂଜା କରୁଛି। ଅଖଣ୍ଡ ଦୀପ ଅଛି ସେଠି, ଠାକୁରଙ୍କୁ ସଜେଇ ଦେଇଛି ନୂଆ ଲୁଗା ଆଉ ଫୁଲରେ।
ଏବେ ମୁଁ ଠାକୁରଙ୍କ ପାଖରେ ବସିକି ଦୁର୍ଗାଷ୍ଟମୀ ବ୍ରତ ପିନ୍ଧୁଛି। ମୋ ସ୍ୱାମୀ ମୋତେ ହେଲ୍ପ କରୁଛନ୍ତି ବ୍ରତ ପିନ୍ଧେଇବାରେ। ତାପରେ ସେଠୁ ଦେଖନ୍ତୁ ସିନ୍ଦୁର ବି ମୁଁ ପିନ୍ଧିଲି, ସିନ୍ଦୁର ସ୍ୱାମୀ ପିନ୍ଧେଇ ଦେଲେ। ବ୍ରତ ଆଉ ସିନ୍ଦୁର ପିନ୍ଧିଲା ପରେ ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିଥିଲି ଆଉ ସମସ୍ତଙ୍କୁ ମୁଣ୍ଡିଆ ମାରି ଦେଇଥିଲି। ସନ୍ଧ୍ୟାବେଳେ ଦେଖନ୍ତୁ ମୋ ପୁଅ, ତା ବାପା ଆଉ ମୋ ପୁତୁରା ତିନି ଜଣ ଯାକ ମିଶିକି ବୁଲିବାକୁ ବାହାରି ପଡ଼ିଥିଲେ। ଦେଖନ୍ତୁ ସବୁ ପୂଜା ମଣ୍ଡପ କେମିତି ବୁଲୁଛନ୍ତି। ଆଉ ଦେଖନ୍ତୁ ସହର ଯାକ କେତେ ସୁନ୍ଦର ଭାବରେ ସଜା ହେଇଛି। ସେମାନେ ସବୁତକ ବୁଲିକି ଆସିଲେ। ସବୁ ବଢ଼ିଆ ସେ ସଜା ହେଇଛି। ଆଉ ଦେଖନ୍ତୁ ବଢ଼ିଆ ଦେଖାଯାଉଛି ସବୁ। ଏଠି ମାଆଙ୍କୁ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛନ୍ତି। କେତେ ଲୋକ ଗହଳି ହେଇଛନ୍ତି, ଯେଉଁଠି ବି ଦେଖିଲେ ସବୁଠି ଗହଳି ହେଇଛି। ତିନି ଜଣ ଯାକ ବହୁତ ବୁଲାବୁଲି କଲେ। ସେମାନେ ଚାରିଆଡ଼େ ବୁଲିଥିଲେ। ଦେଖନ୍ତୁ ସବୁ ଭିଡ଼ିଓ ସୁଟିଂ କରିକି ଆଣିଥିଲେ। କେତେ ସୁନ୍ଦର ସୁନ୍ଦର ସବୁ ମେଢ଼ ହେଇଛି, ସୁନ୍ଦର ସୁନ୍ଦର ଗେଟ୍ ହେଇଛି, ଲାଇଟ୍ ବି କେତେ ବଢ଼ିଆ ସେ ସବୁ ଲାଗିଛି। ବହୁତ ସୁନ୍ଦର ଦେଖାଯାଉଛି ସବୁ ଜିନିଷ।
जय अम्बे गौरी मैया, जय श्यामा गौरी। तुमको निस दिन ध्यावत, तुमको निस दिन ध्यावत, हरि ब्रह्मा शिवरी। ॐ जय अम्बे गौरी।
ତିନି ଜଣ ଯାକ ବୁଲାବୁଲି କରି ଲାଷ୍ଟରେ ଷ୍ଟାଡ଼ିୟମ୍ ପାଖରୁ ଦହିବରା ଭଲକି ଖାଇକି ତାପରେ ଘରକୁ ଫେରିଥିଲେ। ଏମିତି ଆମର ଅଷ୍ଟମୀ ଦିନଟା କଟିଯାଇଥିଲା। ଆଉ ଏବେ ଆମେ ସକାଳୁ ସକାଳୁ ନବମୀ ଦିନ ବାହାରି ଯାଇଛୁ ଆମ ଗାଡ଼ିକୁ ପୂଜା କରିବାକୁ। ତିନି ଜଣ ଯାକ ଆମେ ଯାଇଛୁ ଗାଡ଼ିକୁ ପୂଜା କରିବାକୁ। ଦେଖନ୍ତୁ ମନ୍ଦିର ପାଖରେ ସେତେବେଳେ ଭଲକି ପୂଜା ହେଉଥିଲା, ସେଥିପାଇଁ କେତେ ଭିଡ଼ ହେଇଛି, ଲାଇନରେ ଆମେ ରହିଛୁ। ସବୁ ବର୍ଷ ଆମେ ଚଣ୍ଡୀ ମନ୍ଦିରରେ ଆମର ଗାଡ଼ି ପୂଜା କରୁ। ଅଷ୍ଟମୀ, ନବମୀ, ଦଶମୀ ଭିତରୁ ଯେଉଁଦିନ ହେଲେ ଆମେ ପୂଜା କରିଥାଉ। ଦେଖନ୍ତୁ କେତେ ଭିଡ଼ ଅଛି, ପହଡ଼ ପଡ଼ିଯାଇଥିଲା ସେ। ତାପରେ ପୂଜା ହେଲା। ଗାଡ଼ି ପୂଜା ପାଇଁ ସବୁ ସାମଗ୍ରୀ ସେଇ ମନ୍ଦିର ଭିତରୁ ହିଁ କିଣା ହୁଏ। ଏବେ ଦେଖନ୍ତୁ ନନା ଆମର ପୂଜା କରୁଛନ୍ତି, ଧୂପ ଦୀପ ସବୁ ଲଗେଇକି ଭଲସେ ପୂଜା କରୁଛନ୍ତି। ଏବେ ବଢ଼ିଆ ସେ ନନା ପୂଜା କରିଦେଉଛନ୍ତି ସବୁ। ଆମେ ସବୁ ବର୍ଷ ଏଇ ଦୁର୍ଗା ପୂଜାରେ ହିଁ ଗାଡ଼ି ପୂଜା କରିଥାନ୍ତୁ। ସମସ୍ତେ ବିଶ୍ୱକର୍ମା ପୂଜାରେ କରନ୍ତି, କିନ୍ତୁ ଅଧିକାଂଶ ଲୋକ ଗାଡ଼ିକୁ ଦଶହରାରେ ପୂଜା କରନ୍ତି, କାରଣ ଠାକୁର ମା ରହନ୍ତି ଗାଡ଼ିରେ। ସେଇଥିପାଇଁ ଆମେ ଦଶହରାରେ ପୂଜା କରିଥାଉ। ଯେବେ କିଛି ଅସୁବିଧା ହେଇଥାଏ ତାହେଲେ ଆମେ ଦିୱାଲିରେ ପୂଜା କରିଥାନ୍ତୁ। ନନାଙ୍କୁ ଦେଖନ୍ତୁ ସବୁ ବଢ଼ିଆ ସେ ପୂଜା କରିଦେଇଥିଲେ। ତାପରେ ଆମେ ଆସିଥିଲୁ ବାରି। ଏବେ ଆମେ ପୂଜା ସାରିକି ଷ୍ଟାଡ଼ିୟମ୍ ଆଡ଼େ ଟିକେ ଦହିବରା ଖାଇବାକୁ ପଳେଇ ଆସିଛୁ। ଦେଖନ୍ତୁ ଏଠି କେତେ ଭିଡ଼ ହେଇଛି। ଆମେ ବହୁତ ଷ୍ଟ୍ରଗଲ୍ କରିକି ତାପରେ ଖାଇବାଟା ଆଣିଥିଲୁ, ଖାଇକି ଆସିଥିଲୁ। ଫେରିଲା ବାଟରେ ଆମେ ଚାନ୍ଦିନୀ ଚୌକ ଦେଇକି ଆସିଥିଲୁ। ଦେଖନ୍ତୁ ମା କେତେ ସୁନ୍ଦର ଦେଖାଯାଉଛନ୍ତି।
ମୁଁ ଆପଣମାନଙ୍କୁ କାଲି ଅଷ୍ଟମୀ ପୂଜା ସବୁ ଦେଖେଇଲି, ଆଜି ବି ଦେଖେଇଲି। କାଲି ଏତେ ବ୍ୟସ୍ତ ଥିଲେ ଯେ ଆଉ ଭିଡ଼ିଓ କରିପାରିନଥିଲି। ଆଜି ଆମେ ଯାଇଥିଲୁ ଗାଡ଼ି ପୂଜା କରିବାକୁ ଚଣ୍ଡୀ ମନ୍ଦିରରେ। ସେଠି ତ ଆଲାଉ ନାହିଁ ମୋବାଇଲ ସେଠି। ତାପରେ ମୁଁ ଗାଡ଼ି ପୂଜା ଦେଖେଇଲି, ଆଉ କୁଆଡ଼େ କୁଆଡ଼େ ଗଲୁ ଆମେ ଦେଖିଲୁ। ତାପରେ ମୁଁ କାଲିଠୁ ଓଷା କରିଥିଲି, ଆଜି ଟିକେ ଦହିବରା ଖାଇ ଦେଇଥିଲି, ସେଥିପାଇଁ ବହୁତ ଥକା ଲାଗିଲା। ଘରକୁ ଆସୁ ଆସୁ ମୋ ପୁଅ ମୋତେ ଦେଖନ୍ତୁ ପାଇନାପଲ୍ ଜୁସ୍ କରିକି ଦେଇଛି। ଏଠି ତା ବାବାକୁ ବି କରିକି ଦେଇଛି, ମୋତେ ବି କରିକି ଦେଇଛି। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ହାପି ଦୁର୍ଗା ପୂଜା।